ମୁଣ୍ଡ ଉପରେ ବାତ୍ୟା ଜାୱେଦର ଭୟ। ହେଲେ ମୁଣ୍ଡ ଗୁଞ୍ଜିବାକୁ ଥିବା ଆଶ୍ରୟସ୍ଥଳୀର ଅବସ୍ଥା ଖୋଦ୍ ନିଜେ ଆଶ୍ରୟ ଖୋଜୁଛି। ଭଲ ଭାବେ ଦେଖନ୍ତୁ ଏ ଚିତ୍ରକୁ, କେମିତି କୁଢ଼ କୁଢ଼ ମଇଳା ପଡ଼ିଛି। ଏମିତି ଲାଗୁଛି ଯେମିତି ଆଶ୍ରୟସ୍ଥଳୀ ମଶାଣି ପାଲଟି ସାରିଛି। କେଉଁଠି କାନ୍ଥ ଫାଟି ଆଁ ହେଲାଣି ତ କେଉଁଠି କାନ୍ଥରେ ଗଛ ଉଠିଗଲାଣି। ଏପଟେ ବିଜୁଳି ଯୋଗାଣଠୁ ଆରମ୍ଭ କରି ପାନୀୟ ଜଳ ଯୋଗାଣ ସବୁଥିରେ ନାହିଁ ନାହିଁର ସମସ୍ୟା। ଏ ହେଉଛି ଯାଜପୁର ବଡ଼ଚଣା ବ୍ଲକ ମହିପୁର ଓ କୃଷ୍ଣପୁର ଶାସନ ବାତ୍ୟା ଆଶ୍ରୟସ୍ଥଳୀର ଦୃଶ୍ୟ। ଏ ଆଶ୍ରୟସ୍ଥଳୀ ବାତ୍ୟା ବେଳେ ଲୋକଙ୍କ ପାଇଁ ସାହାଯ୍ୟକାରୀ ହେବ ବୋଲି ଚିନ୍ତା କରି ତିଆରି କରାଯାଇଥିଲା। ହେଲେ ଏଠି ରକ୍ଷଣାବେକ୍ଷଣ ଅଭାବରୁ ଭୂତକୋଠି ପାଲଟି ସାରିଲାଣି ଏ ଆଶ୍ରୟସ୍ଥଳୀ। ଏପଟେ ଏଠୁ ଦୁର୍ବୃତ୍ତମାନେ ଝରକା କବାଟ ବି ତାଡ଼ି ନେଇସାରିଲେଣି। ତେବେ ଗୋଟେ ପଟେ ଯାଜପୁର ପାଇଁ ସରକାର ୟେଲୋ ୱାର୍ଣ୍ଣିଂ ଜାରି କରିଥିବା ବେଳେ ଲୋକମାନେ ଏ ବାତ୍ୟା ଆଶ୍ରୟସ୍ଥଳୀକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ନିଜେ ସାହାରା ଲୋଡ଼ୁଥିବା ଗୋଟେ କୋଠାରେ କେମିତି ରହିବୁ ବୋଲି ଲୋକମାନେ ପ୍ରଶ୍ନ କରିଛନ୍ତି। ତା ସାଙ୍ଗକୁ ଏ ସମସ୍ୟା ଶୀଘ୍ର ସମାଧାନ କରିବାକୁ ମହିପୁର ବାତ୍ୟା ଆଶ୍ରୟସ୍ଥଳୀର ସମ୍ପାଦକ ତଥା ପ୍ରାକ୍ତନ ସରପଞ୍ଚ ଗଣେଶ୍ୱର ସାମଲ ଦାବି କରିଛନ୍ତି।
ବାତ୍ୟାସ୍ଥଳୀ ଉପର ଗୁଡ଼ା ଠିକ୍ ଅଛି, ତଳ ଠିକ୍ ନାହିଁ। ନା, କେହି ଆସିନାହାନ୍ତି, କହିନାହାନ୍ତି, ଯୋଗାଯୋଗ ନାହିଁ। ବାତ୍ୟା ଯେଉଁ ତଳ ଫ୍ଲୋରିଂ ଗୁଡ଼ା ଭାଙ୍ଗି ଯାଇଛି, ଇଲେକ୍ଟ୍ରିକ୍ ସଂଯୋଗ ନାହିଁ, ରାସ୍ତାର ଏଇ ଯେଉଁ ସଂଯୋଗ ନାହିଁ, କଂକ୍ରିଟ୍ ରାସ୍ତା ହେଇନି, ମାଟି ରାସ୍ତା। ବର୍ଷା ଫର୍ଷା ହେଲେ ଏଠି ଯିବା ଆସିବାକୁ ବହୁତ ଅସୁବିଧା।
ତେବେ ବାତ୍ୟା ଭଳି ସଙ୍କଟରୁ ରକ୍ଷା କରିବାକୁ ତିଆରି ହୋଇଛି ଆଶ୍ରୟସ୍ଥଳୀ। ହେଲେ ମୂଳ ଦୁଆରୁ ଭାଙ୍ଗି ପଡ଼ିଥିବା ଏ ଆଶ୍ରୟସ୍ଥଳୀ ଉପରେ ଲୋକମାନେ କେଉଁ ଭରସାରେ ଆସରା କରିବେ, ତାହା ହିଁ ବଡ଼ ପ୍ରଶ୍ନବାଚୀ ପାଲଟିଛି। ତେଣୁ କେବେ ୟାର ରକ୍ଷଣାବେକ୍ଷଣ ଦାୟିତ୍ୱ ପ୍ରଶାସନ ନେଉଛି ଆଉ ୟାର ସମସ୍ୟା ସମାଧାନ କେବେ ହେଉଛି, ଦେଖିବା ବାକି ରହିଲା। Bureau report, Odisha Bhaskar.